ହ୍ୟୁମାନ ସାଗରକୁ ଆଉ ଯୋଉଠି ବି ଦେଖୁଛନ୍ତି, ତାକୁ ଗୋବର ମାଡ଼ କରନ୍ତୁ, ଟମାଟୋ ସସ୍, ଚିଲି ସସ୍ ମାଡ଼ କରନ୍ତୁ। ମୁଁ ତ ଦେଖିବି ଯୋଉଠି ଏବେ ଅଣ୍ଡା ମାଡ଼ କରିବି, ଗୋବର ମାଡ଼ କରିବି, ନିହାତି ଭାବେ ତାକୁ ହବା ଦରକାର।
ଆକ୍ଚୁଆଲି ମୁଖ୍ୟ ଲୋକଟା ହ୍ୟୁମାନ ସାଗର ନୁହଁ, ମୁଖ୍ୟ ଲୋକ ଆଉ ଜଣେ ଅଛି, ସେ ଖଳନାୟକ। ସିଏ ଟିକେ ଦେଖି ଦିଅନ୍ତୁ।
ମତେ ରିଙ୍କୁ ସୋନାକୁ ମୁଁ ଫୋନ କରୁଛି, ଉଠଉନାହାନ୍ତି। ଦୟାକରି ତାଙ୍କୁ ଟିକେ କୁହନ୍ତୁ ମତେ ଟିକେ ଫୋନ କରିବାକୁ।
ହଁ, ବିଲକୁଲ ବିଲକୁଲ ସାର୍, ଠିକ ଅଛି।
ଜଣେ ଭାଇ ରିକୁ ସୁନାକୁ ଫୋନ୍ କରୁଛନ୍ତି। ସେ ରିକୁ ସୁନା କି ପନା କି ଭୁନା ସେଟା ଜଣା ନାହିଁ। ସେ ଯୋଉ ତାକୁ ଫୋନ୍ କରୁଛନ୍ତି, ସେ ଫୋନ୍ଟା ଉଠୁନି। କାହିଁକି? ତାର ତ ପଛ ଦି ଫାଳ ନଥିଲା, ସେଟା ଚାରି ଫାଳ ହେଇଯାଇଛି। ଏଇ ଯୋଉ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ଭାଇରାଲ ହେଲା ପରେ କ'ଣଟା ଭାଇରାଲ ହେଇଛି ଆପଣମାନେ ବୁଝି ସାରିଥିବେ, ତଥାପି ଟିକେ କ୍ଲିପ୍ଟା ଦେଖି ନା।
ଆସ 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 ଆମର ନଲିଆ ତଲେ ବଲିଆ ଝୁଲି ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପିକି ପକାରେ ନଲିଆ ତଲେ ବଲିଆ ଝୁଲି ଭଲ ଭଲା।
ସେ ଗୀତଟାକୁ ଏ କେତେ କଦର୍ଯ୍ୟ କରି ଏ ଲୋକ ଗାଉଛି, ଗୀତରେ ସ୍ପଷ୍ଟ ଜଣାପଡ଼ୁଛି କେତେ କଦର୍ଯ୍ୟ କରି ଏ ଲୋକଟା ଗାଉଛି। ମାନେ ଏତେ ଥାର୍ଡ଼ କ୍ଲାସ୍ ଲୋକ ଏଇଟା। ଏମିତି ଲୋକ ଯିଏ ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛି, ଯେ ଜଗନ୍ନାଥଙ୍କୁ ଅପମାନ କରୁଛି, ଯେ ଜଗନ୍ନାଥ ଭଜନକୁ ଅପମାନ କରୁଛି, ଯେ ହିନ୍ଦୁ ସଂସ୍କୃତିକୁ ଅବମାନନା କରୁଛି, ମାନେ ହିନ୍ଦୁତ୍ୱକୁ ନଷ୍ଟ କରୁଛି, ସେ ଲୋକକୁ ଆପଣ ବିଶ୍ୱାସ କରନ୍ତୁ, ତାକୁ ଇଏ ଲୋକଟା କ'ଣ, ଏ ରୁକୁସନା ଫୋନା ମୁଁ ନା ଜାଣିନି, ତାକୁ ଯୋଉଠି ଦେଖିବେ ୟାକୁ ତା ଟୋଟାଲ ଆକୁ ବୟକଟ୍ କରନ୍ତୁ ଷ୍ଟେଜକୁ ଟୋଟାଲ। ଆପଣ ଦେଖିବେ, ଏ ଲୋକକୁ ଯଦି ଆପଣ ଷ୍ଟେଜକୁ 3 ବର୍ଷ ବ୍ୟାନ୍ କରିଦେବେ, ଟୋଟାଲ ଡାକିବେନି ଦୁଇଟା ଦୁଇଟା ଲୋକଙ୍କୁ, ମାନେ ଏମାନେ ଖାଇବାକୁ ପାଇବେନି। ବିଶ୍ୱାସ କରନ୍ତୁ, ଖାଇବାକୁ ପାଇବେନି। ଏ ଯେଉଁ ପ୍ରୋଗ୍ରାମରୁ 50,000, 60,000, 70,000 କମେଇ ଦେଉଛନ୍ତି, ଏ ଭାବୁଛନ୍ତି ମାନେ I am the great. ଏତେ ବଡ଼ ହାରାମ ଖୋର ଏଇଟା। ମାନେ ହ୍ୟୁମାନ ସାଗର ତ ସାମ୍ନାରେ ଅଛି, ସେ ଲୋକ ହସୁଛି। ଯଦି ଆଉ କିଏ ଗୋଟେ ଥାନ୍ତା ତ ସାମ୍ନାରେ, ତାହେଲେ ଭୋଟ ଫାଟ କିଏ ଦେଇଥାନ୍ତା।
ଜଗନ୍ନାଥ କହିଲେ ଓଡ଼ିଶା ଓଡ଼ିଶାକୁ ବୁଝାଏ, ତମେ ଓଡ଼ିଶାରେ ରହିବ, ଜଗନ୍ନାଥଙ୍କ ନାଗରେ ନାଁରେ ତମେ ଅଶ୍ଳୀଳ ଭଜନ ଯାକ ଗାଇବ, ଆଉ କୋଉ ଟାଇପ୍ର ସମ୍ମାନ ଆମେ ତାଙ୍କୁ ଦେବୁ? ନା ଟୋଟାଲି ତାକୁ ସାର୍ ଷ୍ଟୁଡ଼ିଓକୁ, କୌଣସି ଷ୍ଟୁଡ଼ିଓ ତାକୁ ଆଲାଉ ନ କରାଯାଉ, ତା ଗୀତ ପବ୍ଲିଶ ନ ହଉ। ତାପରେ ସେ ଜାଣିପାରିବ ଯେ ସମ୍ମାନ ଆମେ ଯେତେବେଳେ ଯେତିକି ସମ୍ମାନ ଆମେ ଦେଇଥିଲୁ, ସେତିକି ବେସମ୍ମାନ କରିବା ମଧ୍ୟ ଆମେ ବି ସେତିକି ଜାଣିଛୁ ବେସମ୍ମାନ କେମିତି କରାଯାଏ।
ଭାଇ, ଏଇଠି ଖାଲି ଆପଣ ହ୍ୟୁମାନ ସାଗରକୁ ଦୋଷ ଦେଉଛନ୍ତି, ମୁଖ୍ୟ ଆସାମୀଟାକୁ ଆପଣ ସ୍କିପ୍ କରିଯାଉଛନ୍ତି, ବୁଝିପାରିଲେ? ମୁଖ୍ୟ ଆସାମୀ ସେ ଯେଉଁ ସୁନା ନା କ'ଣ, ମାନେ କ'ଣ ଆଉ ତାକୁ କହନ୍ତି, ସେଇଟା ମୁଁ କହିବିନି, ଆପଣମାନେ ବୁଝିସାରିଥିବେ। ସେଇ ଲୋକଟା ହେଉଛି ମୁଖ୍ୟ ଆସାମୀ। ତାକୁ ଧରିକିରି ଉଲ୍ଟା ଧରିକି ଉଲ୍ଟା ଟଙ୍ଗେଇକିରି ପଛପଟେ ତାର ଲଙ୍କାଗୁଣ୍ଡ ଟିକେ ମାରିକିରି ପେଟ୍ରୋଲ ଟିକେ ପକେଇଦେବ, ସିଏ ତାର ଠିକ୍ ଲାଇନରେ ପଡ଼ିଯିବ।
ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁସୁନା।
ହଁ ଭାଇ, ଏତେବେଳକୁ ଲାଇନ୍କି ଆପଣ ଆସିଲେ। ପ୍ରଥମ ଲୋକଟାକୁ ସେକେଣ୍ଡାରୀ ରଖନ୍ତୁ, ଯେ ପ୍ରାଇମ୍ ଯେଉଁ ସେକେଣ୍ଡ ଲୋକଟା ନା କହିଲେ ସୁନା ନା କ'ଣ, ସେ ସୁନାଟାକୁ ପ୍ରାଇମେରୀକି ନେଇ ଆସନ୍ତୁ ଆଉ ତାକୁ ଦେଖିଲେ ମାନେ ତା ଗାଲୁ ଖାଲି ଭଟ ଫାଟିକି ଦିଅନ୍ତୁ।
ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି, ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା।
ସେ ତାଙ୍କର ଟ୍ୟାଲେଣ୍ଟଟା ଦେଖେଇଛନ୍ତି। ସୁନାଟା ସୁନା ନା ସୁନାର ସୁନା ଟ୍ୟାଲେଣ୍ଟଟା ଦେଖିବେ ନା ଆଉ।
ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହେଁ, ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ବସୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ ଏଇଠି। ଦେଖନ୍ତୁ, ଯଦି ସେ ପ୍ରକୃତରେ ହିନ୍ଦୁ ଧର୍ମ ହେଇଥାନ୍ତେ କି ଯଦି ପ୍ରକୃତରେ ଗୋଟିଏ ମାନେ କଳାକାର ହେଇଥାନ୍ତେ, ତାହେଲେ ସେ ଅବମାନ କରନ୍ତେ। ଯେହେତୁ ସେ ଗୋଟେ ମାନେ କଳାକାର ବିରୋଧୀ ଆଉ ଧର୍ମ ବିରୋଧୀ, ସେଥିପାଇଁ ସେ ଏଇଭଳିଆ କାର୍ଯ୍ୟ ତାଙ୍କ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ଆଜିକା ଡେଟ୍ରେ ତ ଏଇ ଜଗନ୍ନାଥ ଯେଉଁ ରଥଯାତ୍ରା ସମୟରେ ଏଇ ଯେଉଁ ଜିନିଷଟା ପବ୍ଲିଶ କରିଛନ୍ତି, ଆମେ ତାଙ୍କୁ ତ କେବେ କ୍ଷମା ଦେବା ପକ୍ଷରେ ନୁହଁ। ଆଉ ଆଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଯେଉଁ ଷ୍ଟୁଡ଼ିଓରେ ବି ସୁଟିଂ ହେଇଥିଲା ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, କିଛିଟା ଜଣଙ୍କର ଫଟୋ ନାହିଁ, ଆଉ ସେଇମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭାଇ, ସେଇ ଦୁଇ ଜଣଙ୍କୁ ଧର, ସବୁ ମାନେ ଫଟୋ ସବୁ କେଉଁ ଷ୍ଟୁଡ଼ିଓ କ'ଣ ସବୁ ଡିଟେଲରେ ମିଳିଯିବ। ଆଉ ଯଦି ସେ ଦୁଇ ଜଣ ଭିତରୁ ସାଗର ବାବୁ ଧରା ନ ପଡ଼ିବେ, ସେ ସୁନା ବାବୁଟାକୁ ଧର। ସୁନା ବାବୁଟାକୁ ଧରିକି ତା ମାରିକି ତା କାନ ମୁଣ୍ଡା ଯଦି ଦରଜ କରିଦେବ, ତାହେଲେ କିଛି ମିଳିବ। ବିଶ୍ୱାସ କରିବେନି, ତା ପଛପଟେ ଯଦି ଲଙ୍କାଗୁଣ୍ଡ ମାରିଦେବେ, ସେ ମାନେ ଠିକ୍ ତା ପାଟିଟା ଯେମିତି ବଙ୍କା କରିକିରି ମାନେ ବୁଲୁଛି, ତା ପାଟିଟା ସେମିତି ମୋଡ଼ ପଡ଼ିଯିବ।
ଆକ୍ଚୁଆଲି ଯେତିକି ଆମ ଓଡ଼ିଶାର ଲୋକ ଭାବପ୍ରବଣ ହୋଇକି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେଇଭଳି ଭାବରେ ଯଦି ହ୍ୟୁମାନ ସାଗରକୁ ବିରୋଧ କରନ୍ତେ, ତାର ଫଲୋଅର୍ସ କମିଯାଆନ୍ତେ ରାତାରାତି। ଯେମିତି ବାରମ୍ବାର ଆଗରୁ କଣ୍ଟ୍ରୋଭର୍ସି ଭିଡ଼ିଓ କରିଛି, ଧର୍ମକୁ ନେଇକି ଆକ୍ଷେପ କରିଛନ୍ତି ସେ ଆଗରୁ, ତ ତାକୁ ନିହାତି ଭାବରେ ଟୋଟାଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବୟକଟ୍ କରିବା କଥା, ବ୍ୟାନ୍ କରିବା କଥା। ଯେଉଁମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ତାଙ୍କୁ ଆଜି ହିଁ ତାକୁ ଅନଫଲୋ କରନ୍ତୁ, କାରଣ ସେଇଥିରୁ ହିଁ ସେ ପଇସା କମାଉଛନ୍ତି। ୟୁଟ୍ୟୁବ, ଇନଷ୍ଟା, ଫେସବୁକରୁ ସେ ସେଇଥିରୁ ହିଁ ଯେଉଁମାନେ ଫଲୋଅର୍ସକୁ ନେଇକି ସେମାନେ ବାରମ୍ବାର ପଇସା କମାଉଛନ୍ତି ବିଭିନ୍ନ ଆଳରେ ଘରେ ଶୋଇକି। ଆଗରୁ ହାଇଲାଇଟ୍ ହେଇଯାଇଛନ୍ତି, ଏବେ ଘରେ ଶୋଇକି ପଇସା କମାଉଛନ୍ତି। ତ ଆପଣମାନେ ଯଦି ପ୍ରକୃତ ଓଡ଼ିଶାବାସୀ ଜଗନ୍ନାଥ ଭଲ ପାଆନ୍ତି, ତ ତାଙ୍କମାନେ ଆଜି ତାକୁ ବୟକଟ୍ କରନ୍ତୁ।
ହ୍ୟୁମାନ ସାଗରକୁ ବୟକଟ୍ କରିବା କଥା କହିଲେ, ସେ ଯେଉଁ ସୁନାଟା ଅଛି, ସାଗରକୁ ବୟକଟ୍ କରିବା, ସୁନା କୁଆଡ଼େ ଯିବ? ସୁନାକୁ ଧରିକି ତା ପଛପଟେ ଗୋଟେ ତାର ଭାରି ମାନେ ପଛ, ମାନେ ବିଶ୍ୱାସ କର, ତାର ପଛଟା ଭାରି କୁଣ୍ଡେଇ କାଣ୍ଡେଇ ହେଉଛି। ତେଣୁ ସେ ପଛ ପୋଡ଼ା ଜଳା ହେଇଗଲେ ସେ ଠିକ୍ ଠାକ୍ ବୁଝିଯିବ।
ଆଉ ଯୋଉଠି ବି ଦେଖୁଛନ୍ତି ତାକୁ ଗୋବର ମାଡ଼ କରନ୍ତୁ, ଟମାଟୋ ସସ୍, ଚିଲି ସସ୍ ମାଡ଼ କରନ୍ତୁ। ମୁଁ ତ ଦେଖିବି ଯୋଉଠି ଏବେ ଅଣ୍ଡା ମାଡ଼ କରିବି, ଗୋବର ମାଡ଼ କରିବି, ନିହାତି ଭାବେ ତାକୁ ହବା ଦରକାର।
ଭାଇ, ଅଣ୍ଡା ଗୋବର କାହିଁ ମାଡ଼ କରିବ? ଟମାଟୋ ଚିଲି ସସ୍ କାହିଁ ଖରାପ କରିବ? ତମେ ଗୋଟେ କାମ କରୁନ, ସେମିତି କିଛି କରନି, ହେଲା ଭାରି ଗୋଟେ କଷ୍ଟଦାୟକ କାମ। ତମେ ଗୋଟେ ମାନେ ଗୋଟେ ସହଜ ଉପାୟଟେ କହୁଛି, ସେ ସୁନାକୁ ଯେଉଁଠି ଦେଖିବ ତା ସୁନାଟାକୁ କାଟିଦିଅ। ଅତି ସହଜ କାମ, ପଇସା ଖର୍ଚ୍ଚ ନାହିଁ, ବିନା ପଇସାରେ କାମ ହେଇଯିବ। ନ୍ୟୁଜ୍ ରୁମ୍ରୁ ଜଣେ ଭାଇ ଆମର କଲ୍ କରିଛନ୍ତି ଆମର ହ୍ୟୁମାନ ସାଗରଙ୍କୁ। ହ୍ୟୁମାନ ସାଗର କ'ଣ କହୁଛନ୍ତି ଟିକେ ଶୁଣିଦିଅନ୍ତୁ।
ହ୍ୟୁମାନ ସାଗର ବାବୁ କହୁଛନ୍ତି?
ଆଜ୍ଞା ସାର୍।
କାଲି ସାର୍ ଗୋଟେ ଭିଡିଓ ଆପଣଙ୍କର ପାଇଲି, ଯୋଉ ଆମର ଜଗନ୍ନାଥଙ୍କର ଭଜନଟାକୁ ରିଙ୍କୁ ବାବୁଙ୍କର ଆପଣଙ୍କର ଗୋଟେ ଅଲଗା ଟାଇପର ଗାଇଛନ୍ତି।
ରିଙ୍କୁ ବାବୁ, ବାବୁ ନା ମୋ ପାଟି ତ ଏନେ।
ଆଜ୍ଞା, ମୁଁ ତ ସେଟା ଗାଇନି ଆଜ୍ଞା।
ହଁ, ଠିକ କଥା, ଆପଣ ଗାଇନାହାନ୍ତି, କିନ୍ତୁ ଆପଣ ଢେର ସାରା ମଜା ନେଇଛନ୍ତି। ସାଗର ବାବୁ, ଆପଣ କ'ଣ କମ୍ ମଜା ନେଇଛନ୍ତି? ଆପଣ ପୁରା ହସି ହସି, ମାନେ ବିଶ୍ୱାସ କରନ୍ତି, ସେ ହସ କୋଉଠି ଥିଲା ଆପଣଙ୍କର? ଆପଣ ପୁରା ଜଣେ ଜଗନ୍ନାଥ ସଂସ୍କୃତିର ଝିଅକୁ ବାହା ହେଇଛନ୍ତି। ଆପଣ କେମିତି ଆପଣଙ୍କର ଆପଣ ଯାହା ମାନେ ଯାହାକୁ ଲାଇଫ୍ ପାର୍ଟନର କରିବେ, ତା ବଂଶଧରକୁ ଆପଣ ଅପମାନ କରିବେ, ତାର ଦେବାଦେବୀକୁ ଆପଣ ଅପମାନ କରିବେ? ଆରେ ବା, ବଢ଼ିଆ ଆପଣଙ୍କର ଫ୍ୟାମିଲି ସଂସ୍କାର ନା।
ଆପଣ ବି ଅଛନ୍ତି ନା, ଆପଣ ହସୁଛନ୍ତି, କ୍ରିଟିସାଇଜ କଲା ଭଳିଆ ଲାଗୁଛି ଯେମିତି ଭଜନ।
ନାଇଁ, ମୁଁ ଏଠି ବସିଛି, ହଠାତ୍ ସେଟା ପୁରା ଡିଟେଲ ଭିଡିଓ ଛଡାନି, କିଏ ଗୋଟେ ସୁଟ୍ କରିକି ଛାଡି ଦେଇଛି। ନାଇଁ, ମୁଁ ଏଠି ବସିଛି, ହଠାତ୍ ସେଟା ପୁରା ଡିଟେଲ ଭିଡିଓ ଛଡାନି, କିଏ ଗୋଟେ ସୁଟ୍ କରିକି।
ହଁ, ଡିଟେଲ ଭିଡ଼ିଓ ଛଡ଼ା ହେଇନି। ଆଚ୍ଛା, ଆଉ ଡିଟେଲ ଭିଡ଼ିଓଟା ଛାଡ଼ି, ମାନେ ଦେଖ, ତମେ ଅଧା ଛାଡ଼ିକି ତ ଯେଉଁ ଅଧାରେ ଅଧା ହେଲଣି ତା ବୁଝିପାରୁଥିବ। ଆଉ ଯଦି ଡିଟେଲରେ ଛାଡ଼ିଥାନ୍ତ, ବିଶ୍ୱାସ କରିଥାନ୍ତ, ମାନେ ଡିଟେଲରେ ଛାଡ଼ିଥିଲେ ତମକୁ ଲୋକ ଡିଲିଟ୍ ବି କରିଦେଇଥାନ୍ତେ।
ଠିକ ଅଛି, ଯିଏ ବି ହଉ ଛାଡିଛି, ସେ ଆପଣଙ୍କୁ ଲାଗୁଛି କି ଆପଣ ଠିକ କରିଛନ୍ତି?
ନାଇଁ, ସେଟା ବିଲକୁଲ ଭୁଲ ଆଜ୍ଞା।
ସାର୍, କାହିଁକି ଆପଣ ଦେଖନ୍ତୁ, ଆମେ ମୁଁ କହିବା ଅନୁସାରେ ଆପଣଙ୍କ ଧର୍ମକୁ କି ଅପମାନ କରୁଛନ୍ତି କି?
ନାଇଁ।
ହେଲେ ଆପଣ ହିନ୍ଦୁ ଧର୍ମକୁ ଅପମାନ କରିବାର କାରଣ କଣ?
ନାଇଁ ଆଜ୍ଞା, ହିନ୍ଦୁ ଧର୍ମ, ମୁଁ କଣ ହିନ୍ଦୁ ନୁହଁ? ମତେ
ନା, ଆମେ ଜାଣିନୁ ସାର୍। ଆପଣଙ୍କୁ ଯଦି ଆପଣ ଯଦି ହିନ୍ଦୁ ଧର୍ମ ହେଇଥାନ୍ତେ, ତାହେଲେ ଭଜନ ଗାଇଲେ ଆପଣ ସେଇଠି ବି ଦି ଚାପଡ଼ା ତାକୁ ମାରି ପାରିଥାନ୍ତେ କି ଏଇ ଟାଇପର ଗୀତ ତୁ କାହିଁକି ଗାଉଛୁ?
ନାଇଁ।
ଆପଣ ସେଥିରେ ବି ତାର ମାନେ ଆପଣ ବି ମଜା ନଉଛନ୍ତି।
ନାଇଁ ଆଜ୍ଞା, ସେଟା ଭୁଲ କଥା, ମୁଁ କାହିଁ ମଜା ନେବି ଆଜ୍ଞା?
ମାନେ କି ମୁଁ ଭୁଲ କହୁଛି ନା ସାର୍ ଆପଣ ଭୁଲ କରିଛନ୍ତି, କାହା କଥା କହୁଛନ୍ତି?
ଭୁଲ ମାନେ ଦେଖନ୍ତୁ, ସେଠି ମୋର କିଛି ମାନେ କାମ ହିଁ ନାହିଁ। ମୁଁ
ସାର୍, ଆପଣ ପାଳି ଧରିଛନ୍ତି ସେ ଗୀତରେ, ସେ ଗୀତ ଯୋଉ ଗାଇଲା ବେଳକୁ ଅଧାରୁ ଆପଣ ପାଳି ଧରିଛନ୍ତି, ତାପରେ ଆପଣ ହସୁଛନ୍ତି। ଆପଣ ଭିଡିଓଟା ବି ଆପଣ ଦେଖିଛନ୍ତି, ମାନେ ହସୁଛନ୍ତି।
ନାଇଁ ଆଜ୍ଞା, ସେଟା
ସାର୍, ଆପଣଙ୍କର ଯେତିକି ଫଲୋଅର୍ସ ଅଛନ୍ତି ସାର୍, ଆପଣଙ୍କୁ କୋଉ ମୁଣ୍ଡରେ ବସିଛନ୍ତି ସାର୍? ଆପଣ ଏଇଭଳିଆ ଯୋଉ କାମ କରିବେ, ଆପଣ ଜାଣିପାରୁଛନ୍ତି ଆପଣଙ୍କର ମାନେ ଆଗକୁ ଆପଣଙ୍କର ଫ୍ୟୁଚର ମାନେ ବ୍ରାଇଟ୍ ହବାର ଅଛି ନା ଡାର୍କ ହବାର ଅଛି?
ନାଇଁ, ବିଲକୁଲ ସାର୍। ଆପଣ କୋଉଠୁ କହୁଥିଲେ ଆଜ୍ଞା?
ଭୁବନେଶ୍ୱରରୁ କହୁଥିଲି ଆଜ୍ଞା।
କହୁତେ କହୁତେ କହିଲେ, ମାନେ କ'ଣ ହ୍ୟୁମାନ ବାବୁ, ଆପଣ ଭଲରେ କହିପାରୁନାହାନ୍ତି?
ଭୁବନେଶ୍ୱର ମୁଁ ଦେଖା ହେଇପାରିବେ ଟିକେ?
କାହିଁ ଦେଖା ହେବେ? କ'ଣ ନା ପଛ କୁଣ୍ଡେଇ ହେଉଛି ତମ ଯିବେ ଦେଖା ହେବା ପାଇଁ? ତମେ ଭୁଲ କରୁଛ, ତମେ ଆସୁନ, ତମକୁ ଯିଏ ଫୋନ୍ କରୁଛି ତମ ଆଡ୍ରେସ୍ ଦେଲେ ତମେ ଆସୁନ, ଗୋଡ଼ ତଳେ ପଡ଼ୁନ ତମେ ଦୁଇଟାକ, ତମକୁ କ'ଣ ଯିଏ ଦେଖା ହେବେ?
ମୁଁ ସାର୍ କିଛି ପ୍ରଶ୍ନ ଦେଇନି, ସେଟା ଟୋଟାଲ ଭିଡିଓଟା ଛଡା ହେଇନି।
ଆହୁରି ଭିଡ଼ିଓ ତମେ ରଖିଛ ଟୋଟାଲ ଭିଡ଼ିଓଟା ଛାଡ଼ିବ ବୋଲି? ବିଶ୍ୱାସ କର, ଯେ ଟୋଟାଲ ଭିଡ଼ିଓ ଛାଡ଼ିବ ସାଗର ବାବୁ, ତମର ଯାହା କରିବେ କରିବେ ଲୋକ, ସେଇଟା ତ ଅଲଗା କଥା। ଯାହା ବୟକଟ ଫୟକଟ କରିବେ କରିବେ, ସେ ସୁନାର ସୁନାଟାକୁ କାଟିଦେବେ ଲୋକ, ଏଇଭଳିଆ ମାନେ ତାତିକି ରହିଲେଣି। ସେ ଭଜନ ଥିଲା ଆସ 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 ମୋର ସରଗତରା, ଆଜି ପୁରା ବଡ଼ଦାଣ୍ଡ ରଥଯାତ୍ରା, ସେଇ ସ୍ୱରଟାରେ ସେ କପି କରିକିରି ପାଟିଟାକୁ ପେଁକାଳି କରିକିରି ଗାଉଛନ୍ତି। ସେ ପେଁକାଳିଟା ତାର ବାଜିବ, ଏବେ ବାଜିବ, ବାଜିବ, ତାର ପେଁକାଳି ବାଜିବ, ଲୋକ ବଜେଇବେ ତା ପେଁକାଳି।
ଆଚ୍ଛା ସାର୍, ଟୋଟାଲ ଭିଡିଓ ଛାଡ଼ିଥିଲେ ଆହୁରି ମାନେ ଆହୁରି କଷ୍ଟ ହେଇଥାନ୍ତା ବୋଧେ ଆମକୁ।
ନାଇଁ, ସେଟା ଅଲଗା ଜିନିଷ, ମାନେ ସେ ରୁକୁ ସୁନା ଯୋଉ ଅଛନ୍ତି ସେ ଅଲଗା ଜିନିଷ କହୁଥିଲେ, ଛଡା ହେଇଛି ଓନ୍ଲି because two.
ନା, ଆପଣ ସାର୍ ମତେ ଗୋଟିଏ କଥା କୁହନ୍ତୁ, ମାନେ ଆପଣ କହିବା ଅନୁସାରେ ସେ ଯାହା ଗାଇଛନ୍ତି ଠିକ ଗାଇଛନ୍ତି, ସେତିକି ଗାଇଛନ୍ତି ଠିକ ଗାଇଛନ୍ତି, କିଛି ଖରାପ ନୁହଁ ତ, ଏତିକି ତ?
ଭୁଲ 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 ଭୁଲ।
ହଁ, ଭୁଲ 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 ଭୁଲ। ଆରେ ଭାଇ, ସେ ଭୁଲ ଯଦି ଗାଇଛି, ଆଉ ତମେ ଏତେ ପ୍ୟାଚ୍ କାହିଁ ପକଉଛ?
ସୁଟିଂ ହଉଥିଲା, କିଏ ହଠାତ୍ ଭିଡିଓ ଛାଡିଛନ୍ତି, ସେଟା ବି ମତେ ଟିକେ ଭଲ ଲାଗିଲାନି।
ବାବୁ ରିଙ୍କୁ ସୋନା, ତାଙ୍କର କୋଉ ଧର୍ମ ତାଙ୍କର?
ହଁ, ଏବେ କୁହ ତାଙ୍କର କୋଉ ଧର୍ମ?
ହିନ୍ଦୁ।
ହିନ୍ଦୁ ହେଇକି ଏମିତି ଗାଇଛି ତ?
ହଁ।
ହିନ୍ଦୁ? ସେ ହିନ୍ଦୁ ହେଇନଥିବ, ପଇସା ପତ୍ର ନେଇକି କ'ଣ ପରିବର୍ତ୍ତନ କରିଦେଇଥିବ। ଯଦି ହିନ୍ଦୁ ଧର୍ମ ବାଲା କିଏ ଦେଖୁଛ, ୟାର ଏମିତି ଆ ପଛରେ କିଳାଟା ଦିଅ ଯେମିତି ୟାର ସବୁ ବସିଲେ ଉଠିଲେ ପୋଡ଼ା ହେଉଥିବ, ବସି ପାରୁନଥିବ, ଶୋଇ ପାରୁନଥିବ, ଯୁଆଡ଼େ ଯାଉଥିବ ଆଇସ୍ ବକ୍ସ ଗୋଟେ ପଛରେ ଦେଇ ଦେଇକି ଯାଉଥିବ।
ସେ ରହୁଛନ୍ତି କୋଉଠି?
ଭିତରେ କଟକଟା ମୁଁ ଜାଣିନି କୋଉଠି ରହୁଛନ୍ତି। ହଁ।
ଏଇ ଜିନିଷଟା ଗୋଟେ ଜଗନ୍ନାଥଙ୍କୁ ତମେ କେଳେଙ୍କାରୀ କରିକି ଯୋଉ ଗାଇବ, ସେଟା ସାର୍ କିଏ ଆପଣଙ୍କୁ, ଆପଣମାନଙ୍କୁ କିଏ ଆପଣଙ୍କୁ କ୍ଷମା ଦବ, ମତେ ଖାଲି କୁହନ୍ତୁ।
ନାଇଁ, ବିଲକୁଲ ବିଲକୁଲ ସତ କଥା।
ଆପଣ ମତେ ନିଜେ କୁହନ୍ତୁ, କିଏ କ୍ଷମା ଦବ?
ମତେ ରିଙ୍କୁ ସନାକୁ ମୁଁ ଫୋନ କରୁଛି, ଉଠଉନାହାନ୍ତି। ଦୟାକରି ତାଙ୍କୁ ଟିକେ କୁହନ୍ତୁ, ମତେ ଟିକେ
ହଁ, ବିଲକୁଲ ବିଲକୁଲ ସାର୍, ଠିକ ଅଛି।
ରଖୁଛି।
ରିକୁ ସେନାକୁ ଭାଇ ଫୋନ୍ କରିଛନ୍ତି, କିନ୍ତୁ ରିକୁ ସେନା ଜାଣିଦେଇଛି କଣ୍ଟ୍ରୋଭର୍ସି ହେଇଛି, ଅନ୍ୟ ନମ୍ବର କୁଆଡ଼େ ଗୋଟେ ଫୋନ୍ ଫୋନ୍ କ'ଣ ଆସିଲାଣି। ସିଏ ମାନେ ତାର ମାନେ ବିଶ୍ୱାସ କରି ତାର ମାନେ ପଛ ପୋଡ଼ା ମାନେ ସାଂଘାତିକ ପୋଡ଼ା ହେଉଛି, ତେଣୁ ସେ ଡରିକି ଫୋନ୍ଟା ଉଠାଉନି, ବୁଝିପାରିଲେ? ତେଣୁ ଏଇ ଖାଲି ଫୋନ୍ ଯିବା ଭୟରେ ପଡ଼ୁଛି, ସେଇଟା ତ ଭୁଲ କଥା। ତାର ଆଉ ଟିକେ ପୋଡ଼ିବା ଦରକାର, ଯେମିତି ସେ ଏଇସବୁ ଏମିତି ଏ ଟାଇପ୍ର କଣ୍ଟ୍ରୋଭର୍ସି ସଙ୍ଗ ଗାଇବା ପୂର୍ବରୁ 100 ନାହିଁ, 200 ଥର ନାହିଁ, 500 ଥର ଚିନ୍ତା କରିବ, ନହେଲେ ଏଇଟା ପୁରା ଓଭର ଚଢ଼ା ପୁରା। ଭିଡ଼ିଓ ତ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଭିଡ଼ିଓକୁ ଲାଇକ୍ କରିସାରିଥିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟ ଯାହା କରୁଛନ୍ତି କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲ୍ ଅପଲୋଡ଼ ହେବ। ବେଲ୍ ଆଇକନ୍ଟାକୁ ଅଲ୍ରେ ପ୍ରେସ୍ କରି ରଖିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ। ସେ ସମସ୍ତଙ୍କୁ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବରେ।